ଆଜି ପବିତ୍ର ଅକ୍ଷୟ ତୃତୀୟା ଓ ଆଜିର ଏହି ଶୁଭ ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଉଦ୍ଘାଟନ କରିଛନ୍ତି। ତେବେ ଆଜି ଭବ୍ୟ ସମାରୋହରେ ଏହି ଶଙ୍ଖ ଭବନକୁ ଉଦ୍ଘାଟନ କରାଯାଇଛି। ଏ ହେଉଛି ଶଙ୍ଖ ଭବନର ପ୍ରବେଶ ପଥ। ଯେତେବେଳେ ଆପଣ ଏହି ଭବନକୁ ପ୍ରବେଶ କରିବେ, ସେତେବେଳେ ପ୍ରଥମେ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଦୃଶ୍ୟ ଦେଖିବା ପାଇଁ ମିଳିବ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଏଠାରେ ରଖାଯାଇଛି ପ୍ରବେଶ ପଥରେ। ତେବେ ତିନି ମହଲା ବିଶିଷ୍ଟ ଏହି ଶଙ୍ଖ ଭବନରେ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ପ୍ରଥମ ମହଲା ରହିଛି, ସେ ମହଲାରେ ଗୋଟେ ବଡ଼ ଶଙ୍ଖ ମଧ୍ୟ ଏଠାରେ ନିର୍ମିତ କରାଯାଇଛି, ଯାହା ପାର୍ଟିର ବିଜେଡିର ଦଳୀୟ ଚିହ୍ନ ରହିଛି। ଆପଣ ଦେଖନ୍ତୁ ପ୍ରଥମ ମହଲାର ଦୃଶ୍ୟ। ଏଠି ବଡ଼ ବଡ଼ କନଫରେନ୍ସ ହଲ୍ ଭଳି ରହିଛି। ତେବେ ପ୍ରଥମ ମହଲାରେ ସାଧାରଣ ଲୋକଙ୍କ ପାଇଁ ପ୍ରବେଶ ରହିଛି, ସାଧାରଣ ଲୋକମାନେ ଏଠାକୁ ଆସିପାରିବେ। ତାପରେ ଦ୍ୱିତୀୟ ମହଲା ଆଉ ତୃତୀୟ ମହଲା ରହିଛି। ତେବେ ଦ୍ୱିତୀୟ ମହଲା, ତୃତୀୟ ମହଲାରେ ଅନେକ ଗୁଡ଼ିଏ ପ୍ରକୋଷ୍ଠ ରହିଛି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚାମ୍ବର ତୃତୀୟ ମହଲାରେ ରହିଛି ଓ ବହୁତ ବିଶାଳକାୟ ହେଇଛି। ତେବେ ଆଜି ଏଇ ଶୁଭ ଉଦ୍ଘାଟନ ଅବସରରେ ପାର୍ଟିର ଅନେକ ବଡ଼ ନେତା, କର୍ମୀ ଓ ସବୁ ଜିଲ୍ଲାର ଜିଲ୍ଲା ସଭାପତି, ତୁଙ୍ଗ ନେତା, ସଂଗଠନ ସମ୍ଭାଳୁଥିବା ନେତା ସମସ୍ତେ ଆସି ଏଠାରେ ଆଜି ଯୋଗ ଦେଇଥିଲେ। ତେବେ ଏହି ଶଙ୍ଖ ଭବନର ମହତ୍ଵ ହେଉଛି କି ଏହି ଭବନ ଇକୋ ଫ୍ରେଣ୍ଡଲି। ଆପଣ ଯେଉଁ ଏହି ଭବନର କାରୁକାର୍ଯ୍ୟ ଦେଖୁଛନ୍ତି ବା ଯେଉଁଭଳି ଭାବେ ଏହାକୁ ନିର୍ମାଣ କରାଯାଇଛି, ଆକୁ ଇକୋ ଫ୍ରେଣ୍ଡଲି ଶଙ୍ଖ ଭବନ ବୋଲି ବିଜେଡିର ନେତା କହୁଛନ୍ତି। ତେବେ ଓଡ଼ିଶାର କଳା ଭାସ୍କର୍ଯ୍ୟର ଛାପ ଏହି ଭବନରେ ପ୍ରଦର୍ଶନ କରାଯାଇଛି। ଏହା ଏଇ ଯେଉଁ ପ୍ରଥମ ମହଲା ରହିଛି, ତା ତଳେ ଗୋଟେ ବଡ଼ ପାର୍କିଂ ରହିଛି, ଯେଉଁ ପାର୍କିଂରେ ଏକାଥରକେ 40ଟି କାର୍ ରହିପାରିବ। ବେସମେଣ୍ଟ ଏରିଆରେ ମଧ୍ୟ ବ୍ୟବସ୍ଥା ରହିଛି, ସେଠି ଗାଡ଼ି ପାର୍କିଂ ହେଇପାରିବ। ତେବେ ପ୍ରଥମ ମହଲାକୁ ସାଧାରଣ ଲୋକଙ୍କ ପାଇଁ ପ୍ରବେଶର ଅନୁମତି ଅଛି, ହେଲେ ଦ୍ୱିତୀୟ ମହଲା, ତୃତୀୟ ମହଲାକୁ ପ୍ରବେଶ ପାଇଁ ଯେଉଁ ନେତା ପ୍ରବେଶ କରିବେ, ତାଙ୍କ ପାଖରେ ଦଳୀୟ ଏକ କାର୍ଡ ରହିବ। ସେ କାର୍ଡ ସ୍ୱାଇପ୍ କଲେ ତାଙ୍କୁ ଦ୍ୱିତୀୟ ମହଲା ଓ ତୃତୀୟ ମହଲାକୁ ଯିବା ପାଇଁ ଅନୁମତି ମିଳିବ। ତେବେ ଇଏ ହେଉଛି, ଆପଣ ଦେଖନ୍ତୁ, ଏଠି ସରକାର ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସବୁ କାମ କରିଛନ୍ତି, ଓଡ଼ିଶାର ଯେଉଁ ବିକାଶ ହେଇଛି, ଏସ୍ଏଚ୍ଜି ମହିଳା, ଆଦିବାସୀ ମହିଳା ସମସ୍ତଙ୍କ ପାଇଁ ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟ ହୋଇଛି, ତାକୁ ଏଠାରେ ପ୍ରଦର୍ଶନ କରାଯାଇଛି। ଶିଳ୍ପର ବିକାଶ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ତା ସହ ମହିଳା ସଶକ୍ତିକରଣ, ଅର୍ଥନୈତିକ କାୟାକଳ୍ପ, ସୁସ୍ଥ ଓଡ଼ିଶା, କ୍ରୀଡ଼ା ରାଜଧାନୀ ବା ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଛି ଭୁବନେଶ୍ୱରକୁ, ତାର ଯେଉଁ ଗିନିଜ୍ ୱାର୍ଲଡ ରେକର୍ଡର ସାର୍ଟିଫିକେଟ୍ ପାଇଥିଲେ ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। ତା ସହ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ସରକାର କ'ଣ ଯୋଜନା କରିଛନ୍ତି, କୃଷକ ସଶକ୍ତିକରଣ, ଜନଜାତି ସଶକ୍ତିକରଣ, ଖାଦ୍ୟ ନିରାପତ୍ତା, ସରକାରଙ୍କର ଜନତାଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଛି, ତାର ସଫଳ ରୂପାୟନ କରିଛନ୍ତି ସରକାର, ତାର ସବୁ କଥା ଏଠାରେ ପ୍ରଦର୍ଶିତ କରାଯାଇଛି। ଓ ପ୍ରଥମ ମହଲାରେ କ୍ୟାଫେଟେରିଆ ରହିଛି। ବିଜେଡି ପାର୍ଟି ଅଫିସରେ କ୍ୟାଫେଟେରିଆ ରହିଛି। ଯେଉଁ କର୍ମୀ ବା ନେତା ଆସିପାରିବେ, ସେମାନେ ସିଧାସଳଖ ଏହି କ୍ୟାଫେଟେରିଆକୁ ଆସିପାରିବେ ଓ ସେମାନେ ଖାଦ୍ୟ ପାନୀୟ ମଧ୍ୟ ପାଇପାରିବେ। ତେବେ ଏ ଯେଉଁ ଶଙ୍ଖ ଭବନ କରାଯାଇଛି, ଏଥିରେ IT cell ରହିଛି, ମହିଳା ଜନତା ଦଳର ପ୍ରକୋଷ୍ଠ ରହିଛି, ବିଜୁ ଜନତା ଦଳର ଯେଉଁ ଯୁବ ସଂଗଠନ ରହିଛି ତାଙ୍କର ପ୍ରକୋଷ୍ଠ ରହିଛି, ଛାତ୍ର ସଂଗଠନ ପ୍ରକୋଷ୍ଠ ରହିଛି। ତେବେ 250 ଆସନ ବିଶିଷ୍ଟ ଗୋଟେ ବଡ଼ ଅଡିଟୋରିୟମ ମଧ୍ୟ ଏହି ଶଙ୍ଖ ଭବନରେ ରହିଛି। ଆଉ ଦ୍ୱିତୀୟ ମହଲାରେ ଛାମୁଆ ସଂଗଠନ ସଭାପତି, ଦଳର ରାଜ୍ୟ ପଦାଧିକାରୀଙ୍କ କାର୍ଯ୍ୟାଳୟ ସବୁ ରହିଛି। ଏହା ସହ ତୃତୀୟ ମହଲାରେ ଦଳୀୟ ତୁଙ୍ଗ ନେତା, ଏହା ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଚାମ୍ବର ରହିଛି। ସେ ସ୍ଥାନକୁ ସମସ୍ତେ ପ୍ରବେଶ କରିପାରିବେ ନାହିଁ, ଯାହାଙ୍କର ଅନୁମତି ଥିବ ସେମାନେ ପ୍ରବେଶ କରିପାରିବେ। ତେବେ ଆପଣ ଦେଖନ୍ତୁ, ଏ ବିଶାଳ ଶଙ୍ଖ ଭବନରେ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି। ଆଉ ଯାହା ମୁଁ ପୂର୍ବରୁ କହୁଥିଲି କି ଓଡ଼ିଶାର କଳା ଭାସ୍କର୍ଯ୍ୟକୁ କେମିତି ପ୍ରଦର୍ଶିତ କରାଯାଇପାରିବ ଶଙ୍ଖ ଭବନରେ, ତାକୁ ଏଇ ଶଙ୍ଖ ଭବନର ଯେଉଁ ଡିଜାଇନ କରାଯାଇଛି, ଯେଉଁ ଆର୍କିଟେକ୍ଚର ରହିଛି, ଆର ଯେଉଁ ଛୋଟ ଛୋଟ ଟଚ୍ ଦିଆଯାଇଛି ଭବନରେ, ସେଥିରେ ତାକୁ ନିଖୁଣ ଭାବେ ପ୍ରଦର୍ଶିତ କରାଯାଇଛି। ତା ସହ ଇକୋ ଫ୍ରେଣ୍ଡଲି ଏଇ ଶଙ୍ଖ ଭବନକୁ କୁହାଯାଉଛି। ଅନେକ ଗୁଡ଼ିଏ ଗଛ ଲାଗିଛି ଆ ଭିତରେ ଓ ଏଇ ଯେଉଁ ପଥରରେ ନିର୍ମାଣ କରାଯାଇଛି ଏଇ ଭବନକୁ କୁହାଯାଉଛି କି ଇକୋ ଫ୍ରେଣ୍ଡଲି ଶଙ୍ଖ ଭବନ। ତା ସହ ଆପଣଙ୍କୁ ଯେଉଁଭଳି ଭାବେ କହୁଥିଲି କି ମହାପ୍ରଭୁଙ୍କ ଫଟୋ ପ୍ରଥମେ ରଖାଯାଇଛି ପ୍ରବେଶ କଲା ବେଳକୁ ଶଙ୍ଖ ଭବନରେ। ତା ସହ ବିରାଟ ହଲ୍ ରହିଛି ଏଠାରେ, ଯେଉଁଥିରେ ଆପଣଙ୍କୁ ପ୍ରବେଶ କଲେ ଆପଣଙ୍କୁ ସିନେମା ହଲ୍ରେ ପଶିଲା ଭଳି ଲାଗିବ। ଗୋଟେ ବିରାଟ ହଲ୍ ରହିଛି 250 ଆସନ ବିଶିଷ୍ଟ। ତେବେ ଏଠାରେ ଆହୁରି ଅନେକ ଗୁଡ଼ିଏ କାରୁକାର୍ଯ୍ୟ କରାଯାଇଛି ଭବନକୁ। ତେବେ ଏହି ଶଙ୍ଖ ଭବନରେ ଗୋଟେ ମଲ୍ଟିମିଡିଆ ଅଡିଟୋରିୟମ ମଧ୍ୟ ରହିଛି ଓ ଯେତିକ ତୁଙ୍ଗ ନେତା ରହିଲେ ସେମାନଙ୍କର ମଧ୍ୟ ଏଠାରେ କାର୍ଯ୍ୟାଳୟ ରହିଛି। ଆଉ ବିଶେଷ କଥା ହେଲା, ଯେଉଁ ଆମର ଜିଲ୍ଲା ଗୁଡ଼ିକ ରହିଛି ଓଡ଼ିଶାରେ 30ଟା ଜିଲ୍ଲା, ସବୁ ଜିଲ୍ଲାର କ'ଣ ତାଙ୍କର କଳା ସଂସ୍କୃତିର ନିଦର୍ଶନ ସ୍ୱରୂପ ଗୋଟେ ଭବନ, ଏଇ ଭବନରେ ଗୋଟେ ରୁମ୍ କରାଯାଇଛି, ଯେଉଁଥିରେ ଉପକୂଳ ଜିଲ୍ଲାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସବୁ ଜିଲ୍ଲାର ତାଙ୍କ ତାଙ୍କ ଜିଲ୍ଲାର ଯେଉଁ ସ୍ୱତନ୍ତ୍ର ଜିନିଷ ଯାହା ସଂସ୍କୃତିକୁ ବୟାନ କରେ, ତାଙ୍କ କଳାକୁ ବୟାନ କରେ, ତାଙ୍କ ବେଶଭୂଷାକୁ ବୟାନ କରେ, ସେଇ ସବୁ ଜିନିଷର ଗୋଟେ ନିଦର୍ଶନ ସ୍ୱରୂପ ସେଇ ରୁମ୍ରେ ରଖାଯାଇଛି। ସବୁ ଜିଲ୍ଲାର ତୁଙ୍ଗ ନେତା ବା ଜିଲ୍ଲା ସଭାପତି, ସେଠିକାର ବିଧାୟକ, ସାଂସଦ ସେମାନେ ଆଜି ସେଇ ପୁରସ୍କାର ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପାଇଁ ଆଣିଥିଲେ। ଉପହାର ସ୍ୱରୂପ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏହି ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ତାହା ମଧ୍ୟ ଏହି ଶଙ୍ଖ ଭବନରେ ପ୍ରଦର୍ଶିତ କରାଯାଇଛି। ତ ଆପଣ ଓଭରଅଲ୍ ଦେଖୁଥିଲେ ବିଜେଡିର ଯେଉଁ ଏତେ ଦିନ ଧରି ଚାଲିଥିଲା ଶଙ୍ଖ ଭବନ, ତା କେଉଁଭଳି ଭାବେ ଦେଖାଯାଉଛି ଆଉ ଏଠି କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।